ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷମାନେ ଯେଉଁ ଥିଲେ ଉତ୍କଳୀୟ ବୈଷ୍ଣବ, ଏଇମାନେ କ'ଣ କରିଥିଲେ ନା ମାଳିକାକୁ ଲେଖିଥିଲେ ଲେଖନୀ ମନରେ। ସେତେବେଳେ କାଗଜ କଲମ ଆଜ୍ଞା ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଲେଖିଥିଲେ। ଆଜି ଯେଉଁ ମୀନ ଶନି ଯୋଗରେ ମହାପୁରୁଷମାନେ ତାକୁ କହିଥିଲେ, ଏଇ ସମୟରେ କ'ଣ ହେବ ନା ଏଇ ବିତ୍ପାତ ଗୁଡ଼ିକ ଘଟିବ। ଆଜି ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ମନୁଷ୍ୟ ଯେତେବେଳେ କର୍ମ ଭୁଲ କରେ, ସେ ସେତେବେଳେ କ'ଣ ହୁଏ? ଦଣ୍ଡ ପାଏ, କଷ୍ଟ ଦୁଃଖ ଅନେକ ଅନେକ ସେ ପାଏ। ସେ ପାଇଁ ତାକୁ ମହାପୁରୁଷମାନେ କହିଥିଲେ ନା କର୍ମ, କର୍ତ୍ତବ୍ୟ ଆଉ ହେଉଛି ଧର୍ମ। ତାକୁ ତିନିଟି ଭାଗରେ ବିଭକ୍ତ କରାହେଇଛି। ଦେଖିବାକୁ ଗଲେ ଇଏ ଗୋଟିଏ କଥା, ତାକୁ ତିନି ଭାଗ କରାହେଇଛି। ତାକୁ ପୁଣି କର୍ମକୁ ପାଞ୍ଚ ପ୍ରକାର ମହାପୁରୁଷମାନେ ଅକର୍ମ, ବିକର୍ମ, ଦୁକର୍ମ, ସୁକର୍ମ, କର୍ମ, ଇଏ କର୍ମ ମଧ୍ୟ କରାହେଇଛି। ତାକୁ ପାପ, କେଉଁ କର୍ମ କଲେ ପାପ, କେଉଁ କର୍ମ କଲେ ପୁଣ୍ୟ, ଆଉ କେଉଁ କର୍ମ ମନୁଷ୍ୟକୁ କରିବାକୁ ପଡ଼ିବ ନିତ୍ୟ ଦିନ। ଆମେ ନିତ୍ୟ ଦିନ ଯେଉଁ କର୍ମ ନ କଲେ ମଧ୍ୟ କଷ୍ଟ ଦୁଃଖ ପାଇବା। ଆମେ ପିଲାଟିଏ ସଂସାର ମଧ୍ୟରେ ଆମେ ଯେମିତି ଆମେ ଜାଣିଛନ୍ତି, ଗାଡ଼ି ପଛରେ ଗୋଟେ ଗାଡ଼ି ଯାଇଥିବ, ଲେଖା ହେଇଛି ତା ପଛରେ କ'ଣ? କର୍ମ ହିଁ ଭଗବାନ। ଆଜ୍ଞା, କର୍ମ ଯଦି ଭଗବାନ ହୁଅନ୍ତି, ତାହେଲେ ତ ସମସ୍ତେ କର୍ମ କରି ଇଏ ଭଗବାନଙ୍କୁ ପାଇଯାଆନ୍ତେ। ତାହେଲେ ଆଚ୍ଛା, ଭଗବାନଙ୍କୁ କାହିଁ ସମସ୍ତେ ପାଇପାରୁନାହାନ୍ତି? ଆପଣମାନେ ବିଚାର କରନ୍ତୁ, ଚିନ୍ତା କରନ୍ତୁ ଆପଣ। ସେଥିପାଇଁ କେଉଁ କର୍ମ, ଭାଗବତରେ ମହାପୁରୁଷ ତାକୁ ଲେଖିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ଇଏ କଥାଟି ପୁଣି କାହିଁକି ଲେଖିଲେ? ଯଦି ମହାପୁରୁଷମାନେ ତାହେଲେ କ'ଣ ଭୁଲ? ଇଏ ତ ଆମେ କହୁନୁ, ମହାପୁରୁଷମାନେ ତାକୁ କହିଯାଇଛନ୍ତି। ସେଥିପାଇଁ ଯେଉଁ ମୀନ ଶନି ଯୋଗ, ଏଇ ମୀନ ଶନି ଯୋଗରେ ମହାପୁରୁଷମାନେ କହିଛନ୍ତି କ'ଣ ସବୁ ଘଟିବ। ଆପଣମାନେ ଜାଣିଛନ୍ତି 27ଟି ନକ୍ଷତ୍ର। 27ଟି ନକ୍ଷତ୍ର ଆଜ୍ଞା ନୁହେଁ, ଆଉ ଏକ ନକ୍ଷତ୍ର ଅଛି 28ଟି ନକ୍ଷତ୍ର। ଯେଉଁ ନକ୍ଷତ୍ର ମଧ୍ୟରେ କ'ଣ ହୁଏ ନା ଜ୍ଞାନୀ ମହାତ୍ମାମାନେ ଜନ୍ମଗ୍ରହଣ କରନ୍ତି। ଯେଉଁ ଜ୍ଞାନୀ ମହାତ୍ମାମାନେ ଜନ୍ମଗ୍ରହଣ କରନ୍ତି, ସେ ନକ୍ଷତ୍ର ହେଉଛି କ'ଣ ନା 28ଟି ନକ୍ଷତ୍ର ଅଭିଜିତ ନକ୍ଷତ୍ର। ଏଇ ନକ୍ଷତ୍ରରେ ମହାପୁରୁଷ କ'ଣ କରନ୍ତି ନା ଆସନ୍ତି, ଆସି ସଂସାରକୁ ଧର୍ମ ରାସ୍ତାରେ ନେଇ ଚାଲନ୍ତି ବା ଗୋଟେ ଦିଗ୍ଦର୍ଶନ ଦିଅନ୍ତି, ସତ୍ୟ ପଥର ଗାମୀ ମନୁଷ୍ୟମାନଙ୍କୁ କରାନ୍ତି। ଗୋଟେ ପ୍ରତ୍ୟେକ ଦିନ ଗୋଟେ ଉଦାହରଣ ଦେବା। ପ୍ରତ୍ୟେକ ଦିନ ଗୋଟେ ଲୋକ ମଦ ପିଉଛି, ଟାଙ୍କେ ଲେଖା ମଦ ପିଉଛି, ଗାଡ଼ି ଚଲାଉଛି, କିଡ଼ନୀ ଲିଭର ଫେଲ୍ ହେବ। ଡେଲି ଡେଲି ପିଇଲା, ମଦ ପିଇଲା, କାହା କଥା ବୁଝିଲାଣା ଶୁଣିଲାଣା, ଆଉ କ'ଣ କଲା ନା ପାଗଳା ଭଳିଆ ହେଇକି ଗାଡ଼ି ଚଲେଇଲା, କର୍ମ ଭୁଲ ଗଲା, କିଡ଼ନୀ ଫେଲ୍ ହେବ, ଲିଭର ଫେଲ୍ ହେବ, ନହେଲେ ଗାଡ଼ି ଆକ୍ସିଡେଣ୍ଟରେ ମରିବ। ଇଏ କଥା ସତ। ସେ ପାଇଁ କ'ଣ ନା ଜଣେ ଦେଖିନି ତାକୁ କହିବ, ଗୋଟେ ସାଧାରଣ କଥା। ଠିକ୍ ସେଇଭଳିଆ ମନୁଷ୍ୟ ଯେତେବେଳେ କର୍ମ ଭୁଲ କରୁଛି, କଳିର କଳୁଷତା ଯେତେବେଳେ ବଢ଼ି ବଢ଼ି ଚାଲିଛି, ମହାପୁରୁଷ ଦିବ୍ୟ ଦ୍ରଷ୍ଟା ଥିଲେ, ସିଏ ଲେଖିଲେ ଏଇ ଏଇ କର୍ମ, ଏଇ ଏଇ କଥା କରୁଛି ମଣିଷ, ଆଉ ଦଣ୍ଡ ସିଏ ନିଶ୍ଚିତ ପାଇବ। ଗ୍ରହ ଦେବତା କାଳକର୍ମ ନୁହଁ ଆତ୍ମାଟି କେଉଁ ଜନ, ନୁହେଁ ସୁଖ ଦୁଃଖ ଦାତା, ମନଟି ଅଟଇ ପରମ କରତା। ଏଇ ଯେଉଁ କଥା କୁହାଯାଇଛି, ଏ କଥାଟି କ'ଣ ଆଜ୍ଞା ଆପଣମାନେ ବିଚାର କରନ୍ତୁ। ମୀନ ଶନି ଯୁଗ ମଧ୍ୟ ଆଗରୁ 27 ବର୍ଷ ତଳେ ଆସିଥିଲା। ସେତେବେଳେ ପ୍ରାକୃତିକ ବିପଦ ଅନେକ ପଡ଼ିଥିଲା, ଆମର ଇଏ ହେଇଥିଲା, ମରୁଡ଼ି ହେଇଥିଲା, ସେ ସମୟରେ ମଧ୍ୟ ହେଇଥିଲା। ଏବେ ଯେଉଁ ମୀନ ଶନି ଯୋଗ ମଧ୍ୟ ପଡ଼ିଛି, ଆପଣମାନେ ଜାଣିଥିବେ, 14 13 ଦିନିଆ ପକ୍ଷ ପଡ଼ିବ ଯେବେ କଳକିର ଲୀଳା ଲାଗିବ, ତେବେ 13 ଦିନିଆ ପକ୍ଷ ଆପଣ ପଡ଼ିଛି। ଗଲା ମାସ 14 ତାରିଖରେ 13 ଦିନିଆ ପକ୍ଷ ପଡ଼ିଛି। ତାକୁ ମହାପୁରୁଷମାନେ ତାକୁ କହିଯାଇଥିଲେ ଯେ ଏଇ ଏଇ ସମୟରେ ଏହାର ପ୍ରାକୃତିକ ବିପଦ ଦେଖାଯିବ, ଯେ ସମସ୍ତେ ମରିଯିବେ, ହଜିଯିବେ, ଆମେ କହିଦେବା, ଏସବୁ ଭୁଲ ଭାଲ କଥା, ଇଏ କଥାକୁ ଆମେ ମାନୁନା। ମହାପୁରୁଷ ଶିବକଳ୍ପରେ ଲେଖିଛନ୍ତି, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା।
ଆକୁ ତ ଏମିତି କହିଦେଲେ ହେବ ନା, ଆମର ଟିକେ ବ୍ରହ୍ମ ଜ୍ଞାନ ଆତ୍ମତତ୍ତ୍ୱ ଜ୍ଞାନରେ ସମୀକ୍ଷା କରିବା ତାକୁ। ଏ କଥାଟି କ'ଣ ନା ମହାପୁରୁଷ ସେଠି କହିଛନ୍ତି କ'ଣ ନା କର୍ମ ବାମେ ହେଲେ ପ୍ରକୃତି କ'ଣ ହେବ ନା କର୍ମ ବାମ ହେଲେ କଳ୍ପନା ଗାସିବ, ପ୍ରକୃତି କାଟିବ ଚିତା। ବାମ ଗୋଟେ ହେଉଛି କର୍ମ। ଗୋଟିଏ ପ୍ରତ୍ୟେକ ଦିନ ଆମେ ମଣିଷ କର୍ମ କରୁଛନ୍ତି, ସେ ନିଜ ପାଇଁ କରୁଛନ୍ତି ଆଜ୍ଞା, ସେଇଥିରେ ସ୍ୱାର୍ଥ ଅଛି। ଟିକେ ନିସ୍ୱାର୍ଥପର ସେବା ଆମେ କଲେ ଆମର ଯେଉଁ କଳ୍ପନାଟା ମନରୁ ସୃଷ୍ଟି ହେବ, କଳ୍ପନା ଯେଉଁ ଗ୍ରାସିବ ସୁକଳ୍ପନା, ପ୍ରକୃତି ଅର୍ଥ ଇଏ ମନୁଷ୍ୟ ଭିତରେ 5 ମନ 25 ପ୍ରକୃତି ଯେଉଁ ଅଛି, ଷଡ଼ ଇନ୍ଦ୍ରିୟ ଅଛି, ଇଏ ପ୍ରକୃତିଟା କ'ଣ କରିବ? କାଟିବ ଚିତା। କଥା ପଦେ କହନ୍ତି ନା, ଚିତା ଚେତନର ପ୍ରତୀକ ଚିତା। ସେଥିପାଇଁ ଇଏ ଆମେ ଗୁରୁ ଆଶ୍ରିତ ହେଇଛୁ, ମାଳା ଗ୍ରହଣ କରିଛୁ, ତିଲକ ଲଗେଇଛୁ। କ'ଣ ନା ଆମକୁ ସାଧାରଣ ଗୋଟେ ଲୋକ ଦେଖିଲେ ଆମେ ଗୋଟେ କାହାକୁ ଭୁଲ କଥା ଟିକେ ପଦେ କହିବାକୁ 100 ଥର ଆମେ ଚିନ୍ତା କରୁ। ଆମେ ପୁରା ଗୁରୁ ଆଶ୍ରିତ। ଆମେ ଗୋଟେ କ'ଣ ସାଧାରଣ ଆମର ସାଙ୍ଗସାଥି କେତେ ପ୍ରକାର କଥା କିଏ କହିଦେଉଛନ୍ତି, କିନ୍ତୁ ଆମେ ଯଦି ସାଧାରଣ ଗୋଟିଏ କଥା ଆମେ କାହାକୁ କହୁଛୁ, 5 ଥର ଆମେ ଭାବୁ ଆମ କଥାଟା କାଳେ ଭୁଲ ଧରିଦେବେ କି ସମାଜରେ। କହିଲେ ଅନଳ ପଡ଼ିବ ସମୁଦ୍ର ଉଠିବ ସେ କାଳ ଯେ ବେଟି ଜାଣ, ମୀନ ଶନି ଯୁଗେ ବିତ୍ପାତ ଲାଗିବ ଶୁଣ ବ୍ରଜ ସୁତ ସ୍ଥିର। ମୀନ ଶନି ଯୁଗେ ଏସବୁ ବିତ୍ପାତ ହେବ। ଅନଳ ପଡ଼ିବ କହିଲେ ଆକାଶରୁ ଅନଳ ପଡ଼ିବ କ'ଣ ନା ଏଇ ଯେଉଁ ଆମର ଅଛି ଉଲ୍କା, ଏଇ ପିଣ୍ଡ ଖସି ପଡ଼ିବ, ସମୁଦ୍ରର ଜଳ ଉଠି ଆସିବ। ଏ କଥା ମହାପୁରୁଷ ଲେଖିଛନ୍ତି। ପୁଣି ମହାପୁରୁଷ ଲେଖିଛନ୍ତି କ'ଣ? କହିଲେ ଦେଶ ଦେଶ ମଧ୍ୟେ ଯୋଧଟି ଲାଗିବ ଶୁଣ ବ୍ରଜ ସୁତ ତୁହି, କାମନ ଯେବେଠି କାଠାଇ ନଥିବ ଶୁଣ ଏ କଥା ଯେ ତୁହି। ସେ କାଳେ ଜଗତେ ଅନ୍ନ ନ ମିଳିବ କହୁଅଛି ଯେବେ ମୁହିଁ, ରାଜା ଯେ ଜଗତେ ନଥିବେ କେହିରେ ପ୍ରଜା ଶାସନରେ ମହି। ଏ କଥା ମହାପୁରୁଷ ତାକୁ ଲେଖିଥିଲେ। ସେ ପାଇଁ ବହୁତ କଥା ତ ଲେଖା ହେଇଛି ଆହୁରି ମାଳିକାରେ, କିନ୍ତୁ ମାଳିକାକୁ ଆମେ ପଢ଼ିବା, ପଢ଼ିକି ଇଏ ଏଠି ମରିଯିବ, ହଜିଯିବ, ସିଏ ସମୁଦ୍ର ମାଡ଼ି ଆସିବ, ସିଏ ଅମକେଇ କଥା ହେବ। କଥା ଜାଣିଲେ ଆପଣମାନଙ୍କର ଚରିତ୍ର ବଦଳିବ। ଯେଉଁ କଥା ଜାଣିଲେ ଆଉ ଜଗତରେ ମଙ୍ଗଳ ହେବ, ସେଇ କଥା ଜାଣନ୍ତୁ। ମହାପୁରୁଷ ତାକୁ ବହୁତ ବ୍ରହ୍ମତତ୍ତ୍ୱ ଜ୍ଞାନରେ ଲେଖିଛନ୍ତି ମାଳିକା, ଯିଏ ଇଏ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ, ବାହ୍ୟର କିଛି ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।